ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ମାଛ ମୁଣ୍ଡ ବୁଟ ଡାଲି ଘାଣ୍ଟ କରିବାକୁ ଯାଉଛି। ସେଥିପାଇଁ ଯାହା ଯାହା ସାମଗ୍ରୀ ନେଇଛି ତାହା ଦେଖିନିଅନ୍ତୁ। ସେଥିପାଇଁ ଗୋଟେ ମାଛ ବା ଦୁଇଟା ମୁଣ୍ଡକୁ ଫାଳ କରାହେଇଛି, ଦୁଇ ଫାଳ ମୁଣ୍ଡ ନେଇଛି। ଗୋଟେ ଘଣ୍ଟା ଆଗରୁ ମୁଁ ବୁଟ ଡାଲିକୁ ବତୁରାଇକିନା ରଖିଥିଲି, ହାଫ୍ ବାଉଲ୍ ତାକୁ ନେଇଛି। ଆଉ ଶୁଖା ମସଲାରେ ନେଇଛି ହଳଦୀ ପାଉଡ଼ର, ଜିରା, ଧନିଆ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କସ୍ତୁରୀ ମେଥି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି, ଆଉ ମିଡ଼ିୟମ୍ ସାଇଜ୍ ପିଆଜକୁ ଚପ୍ କରିକିନା ରଖିଛି, ଆଉ କିଛି ଧଣିଆ ପତ୍ରକୁ ମୁଁ ରଖିଛି। ଏବେ ମୁଁ ଗୋଟେ ପ୍ରେସରରେ ସେ ଯେଉଁ ଡାଲି ନେଇଥିଲି ତାକୁ ଏବେ ମୁଁ ସିଝେଇ ନେଉଛି। ତାକୁ ଆପଣ ପୁରା ସିଝେଇବେନି, ହାଲକା ଗୋଟେରୁ ଦୁଇଟା ସିଟିରେ ତାକୁ ବନ୍ଦ କରିଦେବେ ଗ୍ୟାସ୍। ଦେଖନ୍ତୁ, ସେଥିରେ ମୁଁ ଯେଉଁ ଟମାଟୋ ନେଇଥିଲି ତାକୁ ମଧ୍ୟ ମୁଁ ଦେଇଦେଲି। ଦେଖନ୍ତୁ, ମୁଁ ଏବେ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଛି, ବେଶୀ ଦେଇନି, ମୁଁ ଅଳ୍ପ ହିଁ ଦେଇଛି। ଆଉ ମୁଁ ସେଥିରେ ଏତିକି ଟିକେ ହଳଦୀ ଆଡ଼୍ କରିଦେଇଛି। ଆଉ ମୁଁ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେଲି। ଯେତିକି ଆପଣ ଡାଲି ଥିବ ତାଠୁ ଅଳ୍ପ ଟିକେ ହିଁ ପାଣି ଅଧିକା ଦେବେ, ତାକି ଡାଲିଟା ଆମର ଭଲସେ କୁକ୍ ହେଇଯିବ। ଆମେ ଓଭର କୁକ୍ କରିବାନି, ଜଷ୍ଟ ଡାଲିଟା ଫିଟିଥିବା ଦରକାର। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଉଛି ଆଉ ଡାଲିକୁ ବସେଇ ଦେଉଛି। ଦେଖନ୍ତୁ, ଡାଲି ପାଇଁ ମୁଁ ଗ୍ୟାସ୍ ଅନ୍ କରିଦେଲି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏବେ ଯେଉଁ ମୁଁ ମାଛ ମୁଣ୍ଡ ରଖିଥିଲି ସେଥିରେ ଅଳ୍ପ ଟିକେ ହଳଦୀ ଆଡ଼୍ କରିଦେଲି, ଆଉ ଟିକେ ଲୁଣ ଆଡ଼୍ କରିଦେଉଛି, ଆଉ ତାକୁ ମୁଁ ଭଲସେ ମିକ୍ସ କରିଦେଉଛି, ତାକି ଲୁଣ ହଳଦୀ ତା ଭିତରେ ଯେମିତି ଆମର ମିଶିଯିବ। ଏବେ ମୁଁ ମାଛ ମୁଣ୍ଡଟିକୁ ଭାଜି ନେଉଛି। ସେଥିପାଇଁ ସୋରିଷ ତେଲ ଆଡ଼୍ କରିଦେଲି ଆଉ ତାକୁ ଏମିତି କରିଦେଲି ତାକି ଚାରିଆଡ଼େ ହେଇଯିବ ଆଉ ଲାଗିବନି ଆମର ମାଛ। ଦେଖନ୍ତୁ, ଏବେ ମୁଁ ସେଥିରେ ମାଛ ଦେଇଦେଲି। ଦେଖନ୍ତୁ, ମାଛ ମୁଣ୍ଡ ଭାଜିଲା ବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ମିଡ଼ିୟମ୍ କରିବେ। ଲୋ କରିଦେଲେ ବେଶୀ ଭଲ ହେବ। ଆପଣ ମିଡ଼ିୟମ୍ କରିକି ମଧ୍ୟ ଭାଜିପାରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ହେଇ ଆସିଲାଣି, ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଇଛି। ଦେଖନ୍ତୁ, ଆମ ମାଛ ମୁଣ୍ଡ ଦୁଇ ସାଇଡ଼୍ ଯାକ ହେଇଗଲା, କେତେ ସୁନ୍ଦର ଲାଲ ଲାଲ ହେଇଛି ଦେଖନ୍ତୁ। ଏବେ ତାକୁ ମୁଁ ଭାଙ୍ଗି ନେଉଛି, କରେଇରେ ହିଁ ମୁଁ ଭାଙ୍ଗି ନେଉଛି, ତାକି ମୋତେ ଏକ୍ସଟ୍ରା କିଛି ଆଉ କାମ କରିବାକୁ ପଡ଼ିବନି। ମୁଁ ଏବେ ଏମିତି ଏମିତି କରିକି ତାକୁ ଟିକେ ଭାଙ୍ଗି ନେଉଛି ଏ ଟାଇପ୍ର। ଏବେ ମୁଁ ଦେଖନ୍ତୁ ଭାଙ୍ଗି ନେଲି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ମୁଁ ମାଛ କାଢ଼ି ନେଲି। ଏବେ ସେଇ କରେଇରେ ମୁଁ ସୋରିଷ ତେଲ ଆଡ଼୍ କରିଦେଲି। ତେଲ ଆମର ଗରମ ହେଇଗଲା। ଏବେ ମୁଁ ସେଥିରେ କିଛି ପିଆଜ ଆଡ଼୍ କରିଦେଲି, ଯେଉଁ ଚପ୍ କରିକି ରଖିଥିଲି ତାକୁ ଆଡ଼୍ କରିଦେଲି। ଏବେ ତାକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ କରିବା ପର୍ଯ୍ୟନ୍ତ ତାକୁ ମଧ୍ୟ ଟିକେ ଭାଜି ନେଉଛି। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ଏବେ ମୁଁ ସେଥିରେ ଦୁଇଟା ତେଜପତ୍ର ଆଡ଼୍ କରିଦେଲି। ଆପଣ ଡାଲିରେ ମଧ୍ୟ ସିଝାଇ ପାରିଥାନ୍ତେ, କିନ୍ତୁ ମୁଁ ତେଲରେ ଦେଇଦେଲି। ଦେଖନ୍ତୁ, ଆମର ପିଆଜ ହେଇଗଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ଆଉ ଜିରାକୁ ପେଷ୍ଟ ବନେଇକିନା ରଖିଥିଲି, ଗୋଟେ ଚାମଚ ଦେଇଦେଲି ଆଉ ତାକୁ ମୁଁ ଭଲସେ କଷି ନେଉଛି। ଦେଖନ୍ତୁ, ମୁଁ ଯେଉଁ ଶୁଖା ମସଲା ରଖିଥିଲି ଏବେ ସେଥିରେ ଅଳ୍ପ ଟିକେ ମୁଁ ପାଣି ଆଡ଼୍ କରିଦେଲି, ତାକି ମୁଁ ମସଲାରେ ଏଇଟାକୁ ଦେଇଦେବି। ଦେଖନ୍ତୁ, ଆମର ମସଲା ଆମର ହେଇ ଆସିଲାଣି। ଏବେ ମୁଁ ସେଥିରେ ଯେଉଁ ଶୁଖା ମସଲାରେ ପାଣି ଆଡ଼୍ କରିଥିଲି ତାକୁ ଦେଇଦେଲି ଆଉ ତାକୁ ଏବେ ମୁଁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ଭଲସେ କଷି ନେଉଛି। ଆଉ ଆମକୁ ଏଥିରେ ଏକ୍ସଟ୍ରା ପାଣି କିଛି ଦେବାକୁ ଆଉ ପଡ଼ିବନି, ଏହି ପାଣିରେ ହିଁ ଆମେ ମସଲାକୁ କଷି ନେବା।
ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ସେଇ ଭିତରେ ମୁଁ ଟମାଟୋ ଆଡ଼୍ କରିଦେଲି, ଯେଉଁ ଟମାଟୋ ମୁଁ ଡାଲିରେ ପକାଇଥିଲି। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ମଧ୍ୟ କୁକ୍ କରିନେଉଛି। ଦେଖନ୍ତୁ, ମୁଁ ଯେଉଁ ଡାଲି ସିଝେଇଥିଲି ଆମର ସିଝି ଯାଇଛି। ଦେଖନ୍ତୁ, ବିଲକୁଲ ଡାଲି ଆମର ଘାଣ୍ଟିନି, ଏମିତିକା ହିଁ ରଖିବେ ଡାଲିକୁ। ବେଶୀ ଘାଣ୍ଟି ଦେଲେ କ'ଣ ହେବ ନା, ବେଶୀ ଭଲ ଭଲ ସ୍ୱାଦ ଆସେନି ଆଉ ଭଲ ବି ସେମିତି ଦେଖା ବି ଯାଏନି। ପୁରା ଜଷ୍ଟ ବଏଲ୍ ହିଁ କରିବେ। ଦେଖନ୍ତୁ, ପୁରା ଘାଣ୍ଟିବେନି, ଏମିତି ଗୋଟା ଗୋଟା ଟାଇପ୍ର ହିଁ ରଖିବେ। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଏବେ ମୁଁ ସେଥିରେ ହେଇଗଲାଣି। ଆଉ ମୁଁ ଏବେ ଯେଉଁ ମାଛ ରଖିଥିଲି ଭାଜିକି, ତାକୁ ବି ଟିକେ ମସଲାରେ ଗୋଳେଇ ଦେଉଛି, ତାକି ମସଲା ବି ତା ଭିତରେ ପଶିଯିବ ଆଉ ମାଛର ଯେଉଁ ସ୍ମେଲଟା ଆସେ ସିଏ ବି ଆପଣଙ୍କୁ ଲାଗିବନି। ଆଉ ତାକୁ ବି 1ରୁ 2 ମିନିଟ୍ ପାଇଁ ଭଲସେ ଲୋ ଫ୍ଲେମ୍ରେ କଷି ନେବେ। ଦେଖନ୍ତୁ, ମାଛ ବି ଆମର କଷି ହେଇଗଲାଣି। ଏବେ ମୁଁ ଯେଉଁ ଡାଲି ରଖିଥିଲି ତାକୁ ଦେଇଦେଉଛି। ଆଉ ତାକୁ ଏବେ 5 ମିନିଟ୍ ମୁଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ ମଧ୍ୟ କିଛି ସମୟ ଫୁଟେଇ ନେଉଛି। ଆଉ ମୁଁ ଯେଉଁ ରଖିଥିବା ଧନିଆ ପତ୍ର ତାକୁ ଏବେ ମୁଁ ସେଥିରେ ପକାଇଦେଲି। ଆଉ ତାକୁ ଆଉ ମୁଁ 5 ମିନିଟ୍ ଘୋଡ଼େଇକିନା ଢାଙ୍କି ଦେଉଛି, ଢାଙ୍କିକି ଫୁଟେଇ ନେଉଛି। ଦେଖନ୍ତୁ, ଇଏ ଆମର ଫୁଟି ଆସିଲାଣି। ଏବେ ମୁଁ ସେଥିରେ ଟିକେ ଗରମ ମସଲା ଆଡ଼୍ କରିଦେଲି। ଆଉ ଆପଣଙ୍କୁ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେଉଛି ଆଉ ଆପଣଙ୍କୁ ପ୍ଲେଟ୍ରେ ବାହାର କରିକି ଦେଖାଉଛି। ଆପଣ ଆପଣଙ୍କ ହିସାବରେ ଗ୍ରେଭି ରଖିବେ। ଦେଖନ୍ତୁ, ମୁଁ ତ ଏତିକି ରଖିଛି ଆଉ ମୁଁ ଆପଣଙ୍କୁ ପ୍ଲେଟ୍ରେ ବାହାର କରିକି ଦେଖାଉଛି। ଦେଖନ୍ତୁ, ଆମର ବୁଟ ଡାଲି ମାଛ ଘାଣ୍ଟ ରେଡ଼ି ହେଇଗଲା। ନିଶ୍ଚିନ୍ତ ଭାବରେ ଆପଣ ଗରମ ଭାତ ସାଙ୍ଗରେ ବି ଖାଇପାରିବେ କିମ୍ବା ପଖାଳ ସାଙ୍ଗରେ ମଧ୍ୟ ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ। ଯେକୌଣସି ସାଙ୍ଗରେ ଖାଇବା ପାଇଁ ଚାହିଁବେ ମଧ୍ୟ ଆପଣ ଏହାକୁ ଖାଇପାରିବେ। ଯଦି ଆଜିର ଘାଣ୍ଟ ରେସିପି ବା ମାଛ ମୁଣ୍ଡ ବୁଟ ଡାଲି ଘାଣ୍ଟ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.